ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ସକାଳ 9ଟା ବାଜିଲାଣି। ଚାଲନ୍ତୁ, ଗାଧୋଇ ପାଧେଇକି ଆସିଲି। ଗାଧୋଇ ପାଧେଇକି ଆସିକି ଠାକୁର ପୂଜା ସରିଲାଣି। ସବୁ ସକାଳର କାମ ସାରିଲି, ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଆଜି ଟିଫିନ୍ ତିଆରି କରିବା। ଚାଲନ୍ତୁ, ଟିଫିନରେ ଚକୁଳି ପିଠା ତରକାରୀ ତିଆରି କରିବା। ଚାଲନ୍ତୁ ଦେଖିବା। ଚକୁଳି ପିଠା ତାୱା ବସେଇ ଦେଇଛି। ଚକୁଳି ପିଠା ବସେଇ ଦେଇଛି। କାଲିଠୁ ବାଟିକି ଥୋଇଥିଲି। ତାୱା ତାତିଗଲାଣି। ଟିଫିନ ସକାଳୁ ତିଆରି କଲି, ଖାଇକିରି ସମସ୍ତେ ଗଲେଣି ହେରି, ଖାଲି ମୁଁ ବାକି ରହିଗଲି। ମୋ ପାଇଁ ତିଆରି କଲେ ଖାଇବା ଜଳଖିଆ। ତରକାରୀ କଲି, ଆଳୁ ମଟର ତରକାରୀ କଲି, ସମସ୍ତେ ଖାଇକିରି ଗଲେ। ରୁଟି କଲେ ତାୱାଟା ଲାଗୁଛି, ଉଠୁନି। ଲୁହା ତାୱା ନନଷ୍ଟିକ୍ ହେଲେ ହୁଅନ୍ତା। ନନଷ୍ଟିକ୍ ଗୋଟେ ଆଣିବା ଆଣିପାରୁନି। ପରିବା କାଟି କୁଟିକି ପ୍ରେସରରେ ବସେଇ ଦେଇଛି। ଭାତ ଡାଲମା ହେଇଗଲାଣି, ଆଉ ତରକାରୀଟା କରିବା। ଟିଫିନ ତିଆରି କରିଦେଇକି ଖାଇବାକୁ ଯିବି। ଖାଇକୁ ଗଲାବେଳେ ତରକାରୀଟା ବସେଇ ଦେଇକି ଯିବା। ଖାଇକି ଆସିଲା ବେଳକୁ ତରକାରୀଟା ହେଇଯିବ। ଆଉ ଯୋଉଟା କରିଦେବା। ଚକୁଳି ପିଠା ତରକାରୀ, ମଟର ତରକାରୀ ବା ଘୁଗୁନି ତରକାରୀ, ଯିଏ ଯାହା ସବୁ କହିପାରିଲା, ଭଲ ଭଲ ଟେଷ୍ଟ ଲାଗେ। ଚକୁଳି ପିଠାକୁ ବି ତରକାରୀ ନହବ ଭଲ ଲାଗେନି। ହେଇଗଲା ଚକୁଳି ପିଠା। ବହୁତ ଦିନ ହେଲା ଭିଡ଼ିଓ ପକେଇ ନଥିଲି, ମନ ଭଲ ନଥିଲା, ଟାଇମ୍ ବି ହେଉନଥିଲା। କାଲି ପରଦିନ କରିବି ବୋଲି ଭାବୁଥିଲି। ପୁତୁରା ଦୁଇଟା ଯାକ ଆସିଲେ, ତାଙ୍କ ପରୀକ୍ଷା ଅଛି, IAS ପରୀକ୍ଷା ଦେଉଛନ୍ତି। ଘର ପାଖରେ ପଡ଼ିଥିଲା ତ କହିଲେ ଏଇଠି ଖାଇକି ଯିବି ହେରି ଦାଦା ଘରେ। ତେଣୁ ସମୟ ହେଲାନି ଆଉ କଥା ହେଇପାରିଲିନି। ଆଗକୁ ଭଲ ଭିଡ଼ିଓ ଆସିବାର ଅଛି, ଗାଁକୁ ଯିବାର ଅଛି। ଗାଁକୁ ଗଲେ ଗାଁ ପରିବେଶ ଦେଖେଇବି। ଆଗକୁ ବି ପୁତୁରା ବାହାଘର ଅଛି, ମୋ ଝିଅ ବି ଆସିବାର ଅଛି। ଆପଣମାନେ ଭଲ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ପିଠା ହେଇଗଲା। ତରକାରୀ ହେଇଗଲାଣି, 1 ବାଜିଲାଣି। ତରକାରୀ ବସେଇଥିଲି, ତରକାରୀ ହେଇଗଲାଣି। ଏପଟେ ଟିକେ ଥିଲା ପନିର, କାଲିଠୁ ଥିଲା, ତାକୁ କାଟିକି ଅଳ୍ପ ଟିକେ କରିଦେଲୁ। ସେ ତ ଖାଇବେନି, ମା ପୁଅ ତ ଦୁଇ ଜଣ ହେଇଯିବ। 1, 1:30 ବାଜିଲାଣି। ରୋଷେଇ ସରିବା ପରେ ହେଲାଣି। ଟିକେ ଗରମ ମସଲା ଆଉ ଟିକେ ପାଉଡ଼ର ପକେଇଦେବା। ରେଡ଼ି ହେଇଗଲା ରୋଷେଇ। ରୋଷେଇଟା ସରିଗଲା ରେଷ୍ଟ। ସକାଳୁ ଉଠିଲାଠୁ ସମୟ ରାତି ଯାଏଁ ଶୋଇଲା ଯାକେ ସମୟ କେତେବେଳେ ଝିଅମାନଙ୍କର ଫୁର୍ସତ ମିଳେନି। ଆଜି ଗୋଟେ କଥା ଆପଣମାନଙ୍କୁ କହୁଛି, ସତ କଥା, ମିଛ କେବେ ନୁହଁ। ଆମେ ଝିଅମାନଙ୍କର, ସବୁ ଝିଅମାନଙ୍କର କେବେ ନିଜର ସ୍ୱାଧୀନ ନଥାଏ, ସବୁବେଳେ ସେ ପରାଧୀନ। କାହିଁକି କହିଲ? ସବୁବେଳେ ସିଏ ବାପ ଘରେ ଥିଲାବେଳେ ଛୋଟବେଳୁ 22-25 ବର୍ଷ ଯାକେ ସବୁବେଳେ ଭାଇ, ବାପା ସମସ୍ତଙ୍କ କଥା ମାନିକି ଚଳିବାକୁ ପଡ଼େ। ତାଙ୍କୁ କିଛି ନ କହିକି କୁଆଡ଼େ ଯାଇ ହୁଏନି। ତାଙ୍କ କଥା ସବୁବେଳେ ମାନିବାକୁ ଚଳେ। ଯେତେବେଳେ ଝିଅଟି ବଡ଼ ହେଇକି ବିବାହ ହେଇକି ଶାଶୁଘରକୁ ଆସେ, ଶାଶୁଘରେ ତାର ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର ତାଙ୍କ କଥା ମାନିବାକୁ ଚଳେ। ତାଙ୍କ କଥା ମାନିକି ନ ଚଳିଲେ ବାଟ ନାହିଁ। ଯେତେବେଳେ ଶାଶୁଘର ବୋହୂଟି ହେଇକି ସନ୍ତାନର ମା ହୁଏ, ସେ ପର୍ଯ୍ୟନ୍ତ ତାର ସବୁବେଳେ ତା ଉପରେ ବଡ଼ ଥାଆନ୍ତି, ସ୍ୱାମୀ ଥାଆନ୍ତି, ଶାଶୁ ଶ୍ୱଶୁର ଥାଆନ୍ତି, ତାଙ୍କ କଥା ମାନିକି ଚଳିବାକୁ ପଡ଼ିବ। ସବୁ ଝିଅଙ୍କ କଥା, ମୋ କଥା ନୁହଁ, ସବୁ ଝିଅମାନଙ୍କ କଥା, ସବୁ ବୋହୂମାନଙ୍କ କଥା। ଯେତେବେଳେ ବୟସ ହେଇଯାଏ, ପୁଅ ଝିଅ ବାହା ହେଇଯାଆନ୍ତି, ନାତି ନାତୁଣୀ ହେଇଯାଆନ୍ତି, ସେତେବେଳେ ପୁଅ ବୋହୂଙ୍କ କଥା ମାନିବାକୁ ପଡ଼େ। ପୁଅ ବୋହୂଙ୍କ କଥା ସିଏ ଅର୍ଡ଼ର ଦେବେ, ତାଙ୍କ କଥା ମାନିବାକୁ ପଡ଼ିବ। ସେ ଯାହା କହିବେ ତାଙ୍କ କଥା ମାନିବାକୁ ପଡ଼ିବ, ତାଙ୍କ ଅର୍ଡ଼ରରେ ରହିବାକୁ ପଡ଼ିବ। ତେଣୁ ସବୁବେଳେ ଝିଅମାନଙ୍କର କେତେବେଳେ ସ୍ୱାଧୀନ ନଥାଏ। ଝିଅମାନେ ସବୁବେଳେ ପରାଧୀନ, ଜନ୍ମ ହେଲାଠୁ ମୃତ୍ୟୁ ପର୍ଯ୍ୟନ୍ତ। ସବୁବେଳେ ଜନ୍ମ ହେଲାଠୁ ବଡ଼ ହେଲା ପର୍ଯ୍ୟନ୍ତ ବାପା ମାଆଙ୍କ କଥା ମାନିବାକୁ ଚଳେ। ବାପା ମାଆଙ୍କ କଥା ମାନି ସାରିଲା ପରେ ଝିଅ ଯେତେବେଳେ ପର ଘରକୁ ଯାଏ, ଶାଶୁ ଘରକୁ ଯାଏ, ଶାଶୁ ଶ୍ୱଶୁର ସ୍ୱାମୀଙ୍କ କଥା ମାନିକି ଚଳିବାକୁ ପଡ଼େ। ଯେତେବେଳେ ଝିଅ ବୟସ ପରିଣତ ବୟସ ହେଇଯାଏ, ନାତି ନାତୁଣୀ ହେଇଯାଆନ୍ତି, ସେତେବେଳେ ପୁଅ ବୋହୂ ହେଇଯାଆନ୍ତି, ସେତେବେଳେ ପୁଅ ବୋହୂଙ୍କ କଥା ମାନିବାକୁ ଚଳେ। ତାଙ୍କ କଥା ମାନେ ତ ଆଜିକାଲି ଯୁଗରେ ତ ଜାଣିଥିବ, ପୁଅ ବୋହୂଙ୍କ କଥା ନ ମାନିଲେ ତୁମକୁ ରକ୍ଷା ନାହିଁ। ତେଣୁ ସବୁବେଳେ ଝିଅଟିଏ ସବୁବେଳେ ପରାଧୀନ, କେତେବେଳେ ନିଜର ତାର କିଛି ନଥାଏ, ସ୍ୱାଧୀନ ନଥାଏ, ସବୁବେଳେ ସେ ପରାଧୀନ। ଆପଣମାନେ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଲାଇକ୍ ଜମା କରୁନାହାନ୍ତି। ଆପଣମାନଙ୍କର ସପୋର୍ଟ ଦରକାର। ସପୋର୍ଟ ନ କଲେ ମୁଁ କିଛି କରିପାରିବିନି, ଆଗକୁ ଯାଇପାରିବିନି। ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଏଇଠି ତରକାରୀ ହେଇଗଲା, ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଗଲାଣି। ବୟସ ଦେଖନ୍ତୁ, ଏପଟେ ବି ପନିର ତରକାରୀ ହେଇଗଲା ରେଡ଼ି, ତରକାରୀ ପତ୍ର ରେଡ଼ି। ଆପଣମାନଙ୍କ ସପୋର୍ଟ ରହିଲେ ଏଇ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ଆଗ ଭିଡ଼ିଓରେ। ହଁ।